ମୋ ପୁଅକୁ ବଞ୍ଚେଇ ଦିଅ, ପୁଅକୁ ବଞ୍ଚେଇ ଦିଅ।
ମାଟି କାନ୍ଦି କାନ୍ଦି କହୁଛି, ମୋ ପୁଅକୁ ବଞ୍ଚାଇ ଦିଅ, ମୋ ପୁଅକୁ ବଞ୍ଚାଇ ଦିଅ। ଦାଦନ ଖଟିବାକୁ ଯାଇଥିବା ବେଳେ ଟ୍ରେନ୍ରେ ଅସୁସ୍ଥ ହେଲେ ଯୁବକ। ହସ୍ପିଟାଲରେ ଚାଲିଛି ଚିକିତ୍ସା, ଆଉ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆମେ କହୁଛୁ ଭଗବାନ ବେହେରାଙ୍କର ପରିବାରର କଥା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବଗଡ଼ା ପଞ୍ଚାୟତର ଭଗବାନ ବେହେରାଙ୍କର ପୁତ୍ର ଗଦାଧର ବେହେରା। ପରିବାର କହିଲେ ଏକମାତ୍ର ରୋଜଗାରିଆ ପୁତ୍ର ଗଦାଧର ବେହେରା। ଜମିବାଡ଼ି ବୋଲି କିଛି ବି ନାହିଁ। ଘର କହିଲେ ଯେଉଁ ଖଣ୍ଡକ ଅଛି ଗାଈ ଗୁହାଳର ସଦୃଶ। ବର୍ଷେ ଛପର ହେଲେ 2 ବର୍ଷ ଚଳିଯାଆନ୍ତି। ଗଦାଧର ଉପରେ ନିର୍ଭର କରନ୍ତି ତିନି ତିନିଟା ପେଟ। ପରିବାର କହିଲେ ବାପା, ବୋଉ ଓ ସାଆନ୍ତ ମା। ବାହାର ରାଜ୍ୟରେ ଦାଦନ ଖଟି ପରିବାର ପ୍ରତିପୋଷଣ କରନ୍ତି ଗଦାଧର। ଗତ 23 ତାରିଖ ମଙ୍ଗଳବାର ଦିନ ଟ୍ରେନ୍ ଯୋଗେ ଦାଦନ ଖଟିବାକୁ ଯାଉଥିବା ବେଳେ ହାଇଦ୍ରାବାଦଠାରେ ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହୋଇ ରକ୍ତବାନ୍ତି ହୋଇଥିଲା। ତାଙ୍କୁ କିଛି ଟ୍ରେନ୍ ଯାତ୍ରୀ ଓ ଯାତ୍ରା କରୁଥିବା ଲୋକେ ଓ ଟିଟି ଓ ସ୍ଥାନୀୟ ପୋଲିସ ସହାୟତାରେ ଗଦାଧରଙ୍କୁ ତେଲେଙ୍ଗାନା ଗାନ୍ଧୀ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 12 ଦିନ କୋମାରେ ରହିବା ପରେ 3 ତାରିଖ ଚେତା ଫେରି ପାଇଛନ୍ତି ଗଦାଧର। ଏହା ମଧ୍ୟରେ 13 ଦିନ ବିତିଗଲାଣି। ଗାଁ ତାଙ୍କର ଠିକ୍ ଢଙ୍ଗରେ ଚୁଲି ଜଳୁନାହିଁ କି ପରିବାର ସଦସ୍ୟଙ୍କ ଆଖିରୁ ଲୁହ ଝରି ଝରି ବନ୍ଦ ହୋଇଗଲାଣି। ଗଦାଧରଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗରିବ ଅଭାବୀ ଅନାଟନ ପାଇଁ ତାଙ୍କର ଚିକିତ୍ସା ହୋଇପାରୁନାହିଁ। ଆଉ ମା କାନ୍ଦି କାନ୍ଦି କହୁଛନ୍ତି, ମୋ ପୁଅକୁ ବଞ୍ଚାଅ, ମୋ ପୁଅକୁ ବଞ୍ଚାଇ ଦିଅନ୍ତୁ।
କିଛି ନାହିଁ, ବଡ଼ ଆଶା କରି ସେ ଯାଇଥିଲା, ବହୁତ ବଡ଼ ଘର କରି ବଡ଼ ଭଲରେ ରହିବି, ସବୁବେଳେ ଭଲ ଚିନ୍ତା କରେ। ସମସ୍ତେ ଭାବୁଛି ଏଇ ଜମିଛନ୍ତି, ପୁଅ ପୁତୁରା ସବୁ ସମସ୍ତେ ଜମିଛନ୍ତି। ସେ ଭଲ ପିଲା ବୋଲି ସମସ୍ତେ ତା କତିରେ ସମସ୍ତେ ପଢ଼ିଛନ୍ତି। ଯୁଆଡ଼େ ଯାଇଛନ୍ତି ସେ କେହି ଖରାପ କହିନାହାନ୍ତି। ମୋ ପୁଅକୁ ବଞ୍ଚେଇ ଦିଅ, ପୁଅକୁ ବଞ୍ଚେଇ ଦିଅ।
ଆମେ ଗରିବ ଲୋକ। ମୋ ପୁଅ ଯାଇଥିଲା ପୁନାକୁ କାମ କରିବା ପାଇଁ। ସେ ବାଟରେ ତାର ଟ୍ରେନ୍ ଭିତରେ କ'ଣ ହେଲା, ପଡ଼ି ବେହୋସ ହେଇଗଲା। ବାହାର ଲୋକ ଜଣେ ଫୋନ୍ କରିକିରି କହିଲେ ରକ୍ତ ବାନ୍ତି ହେଇଛି। ତାପରେ ଆମ ସାନ ଭାଇର ପୁଅ ଥିଲା ପୁନାରେ, ତାକୁ ଫୋନ୍, ସିଏ ଖାଲି ଫୋନ୍ କରିବାରୁ ସେ ଫୋନ୍ଟା ଉଠେଇ ପାରିଲାନି। ସେ ଫୋନ୍ ଧରିକି ତାକୁ କହିଲା, ତୁମେ ତାର କ'ଣ ହେବ? ନା ମୁଁ ତା ଭାଇ ହେବି। ନା ତାର ଏଇଭଳି ଅବସ୍ଥା ହେଇଛି, ସେ ଆଉ ଫୋନ୍ ଉଠେଇ ପାରୁନି। ତାଙ୍କୁ ସେ କହିଲେ, ତୁମେ ଟିକେ ଆଣ ଷ୍ଟେସନ୍ ଯାକେ। ନା ମୁଁ ଚେଷ୍ଟା କରିବି ନେବାକୁ। ବା ଅତି ସିରିୟସ୍ ହେବାରୁ ସେ ଟିଟିଙ୍କୁ ଡାକି ଜିମା କରି ରେଲବାଇ ପୋଲିସକୁ ଜିମା କରିଦେଇ ଛୋଟ ହସ୍ପିଟାଲରେ ତାକୁ ନେଇକି ଚିକିତ୍ସା କଲେ। ପାଖରେ ଦାବିରେ ମୋ ପୁଅ ଟିକେ ଏମିତି ଆଉ ଟିକେ ଛୋଟ ଚିକିତ୍ସା ହେବ ସରକାର, ସେଥିପାଇଁ ତାଙ୍କୁ ମୁଁ ଅନୁରୋଧ କରୁଛି।
ଏପରି ଦୁର୍ଦ୍ଦିନର ଅସହାୟ ପରିବାର ପାଖରେ ଛିଡ଼ା ହୋଇ ଅର୍ଥରାଶି ସାହାଯ୍ୟ କରିଛନ୍ତି ଯୁବ ସଂଗଠନର କର୍ମକର୍ତ୍ତା। 20,000 ଟଙ୍କା ଅର୍ଥରାଶି ସାହାଯ୍ୟ କରିବା ସହ ସହଯୋଗର ହାତ ବଢ଼ାଇଛନ୍ତି। ସରକାରୀ ଓ ବେସରକାରୀ ସଂସ୍ଥାକୁ ଅନୁରୋଧ କରିଛନ୍ତି ଗଦାଧର ପରିବାରକୁ ସହଯୋଗର ହାତ ବଢ଼ାଇବା ସହିତ ଗଦାଧର କିପରି ନିଜର ରାଜ୍ୟକୁ ଫେରିଆସିବେ, ସରକାରୀ ସହାୟତାରେ ଚିକିତ୍ସା ହୋଇପାରିବ, ସେଥିପାଇଁ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେବେ ସଂଗଠନ। ଏକଥା ଆମେ କହୁନୁ, ଖୋଦ୍ ସଂଗଠନର ସଦସ୍ୟ କହୁଛନ୍ତି।
ଆମେ ଗତ 13 ଦିନ ହେବ ଖବର ପାଇଲୁ, ଗୋଟେ ଯୁବକ ଯାଉଥିଲା ପୁନେ ଦାଦନ ଖଟିବା ପାଇଁ, ଠିକ୍ ଅଛି। ସେ ବାଟରେ ତେଲେଙ୍ଗାନା ପାଖରେ ତାର ହଠାତ୍ ସେନ୍ସଲେସ୍ ହେଇଗଲା, ରକ୍ତ ବାନ୍ତି ହେଲା। ତ ସେଠିକାର ଉପସ୍ଥିତ ଲୋକ ଏବଂ ଟିଟି ଏବଂ ଯେଉଁ ପୋଲିସ କର୍ମଚାରୀମାନେ ଥିଲେ, ତାକୁ ଗୋଟେ ସରକାରୀ ହସ୍ପିଟାଲରେ ଆଡ଼ମିଟ୍ କରାଇଲେ। ତାପରେ ସେ ଯେତେବେଳେ ସରକାରୀ ହସ୍ପିଟାଲ ଆଡ଼ମିଟ୍ କରାଇଲେ, ତା ଅବସ୍ଥା ଅତ୍ୟନ୍ତ ସିରିୟସ୍ ଥିଲା, ଅତ୍ୟନ୍ତ ଖରାପ ଥିଲା। ତେଣୁ ସେ ଗାନ୍ଧୀ ହସ୍ପିଟାଲରେ ତାକୁ ନେଇକି ଚିକିତ୍ସା କରାଇଲେ। ଏବେ ତାର ସେନ୍ସ କାଲି ଆସିଛି, ଆଇସିୟୁରୁ ବାହାରିଛି। ଏବଂ ତାଙ୍କ ପରିବାର ଏଠି ଆମ ବଗଡ଼ା ପଞ୍ଚାୟତ ଅନ୍ତର୍ଗତ ତାଙ୍କ ପରିବାର ଏଇ ଏରିଆଟା। ତ ଏଠି ତାଙ୍କର ଜମି ନାହିଁ, ଘର ଖଣ୍ଡେ ନାହିଁ, ଠିକ୍ ଅଛି। ଗୋଟେ ମାତ୍ର ରୋଜଗାରିଆ ପୁଅ, ଆଉ ତାଙ୍କର ସହାୟତା ତାଙ୍କୁ ଦେବା ପାଇଁ କେହି ନାହାନ୍ତି। ତାଙ୍କ ସେ ଚିକିତ୍ସା ଖର୍ଚ୍ଚ ମାନେ ମେଣ୍ଟାଇବା ପାଇଁ ବି ତାଙ୍କ ଘରେ ଲୋକ ନାହାନ୍ତି। ଗୋଟେ ମାତ୍ର ପୁଅ। ତ ସରକାରଙ୍କ ତରଫରୁ ଯଦି କିଛି ସହାୟତା ମିଳିବ, ତ ଆମ ବଗଡ଼ା ପଞ୍ଚାୟତବାସୀ, ଯୁବ ସ୍ୱାଭିମାନ ଗ୍ରୁପ୍ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଉପକୃତ ହେବୁ।
ଯେହେତୁ ସେ ଗରିବ ଶ୍ରେଣୀର ଲୋକ, ତାଙ୍କ ପାଖରେ ଅର୍ଥ ଅବସ୍ଥା ବହୁତ ଶୋଚନୀୟ। ସିଏ ବାହାରକୁ ତାଙ୍କ ପୁଅକୁ ପଠାଇଥିଲେ କିଛି ରୋଜଗାର କରି ଘର ଚଳେଇବା ପାଇଁ। ଯେହେତୁ ତାଙ୍କର ପରିବାର ଚଳିବା ପାଇଁ ଅସୁବିଧା, ସେ ଯେତେବେଳେ ଯାଇଥିଲେ, ଗଲାବେଳକୁ ଟ୍ରେନରେ ଅସୁସ୍ଥ ହେଇଗଲେ। ଅସୁସ୍ଥ ହେଲା ପରେ ସେଠି ପାଖ ଚିକିତ୍ସାରେ କିଛି ସହାୟତା ପୋଲିସମାନଙ୍କ ଦ୍ୱାରା ମେଡ଼ିକାଲ ପଡ଼ିଲା, କିଛି ଖବର ପାଇ ସହାୟତାର ହାତ ବଢ଼ାଇବାକୁ ଆସିଛୁ ତାଙ୍କ ଘର ପାଖକୁ।
ଇଏ ବି ଆମ ଗୋଟେ ଏଇ ସ୍ୱାଭିମାନ ଗ୍ରୁପ୍ ଜଣେ ସଦସ୍ୟ ବି, ଆଉ ଆମ ସାନ ଭାଇ ଯିଏକି ବାହାରକୁ ଦାଦନ କରିବାକୁ ଯାଇଥିଲେ, ଯାହାକି ଏଇ ଅଘଟଣର ସମ୍ମୁଖୀନ ହେଇଛନ୍ତି। ଆପଣମାନଙ୍କୁ ସଭାପତି କହିସାରିଥିବେ ଭିତରେ। ଆପଣ ଆମେ ଚାହୁଁଛୁ ଆମ ଦ୍ୱାରା ଯେତିକି ସାହାଯ୍ୟ, ଆମେ ତ କିଛି କରିପାରିଲୁନୁ, କାରଣ ଆମେ ଏଇ ଗାଁର, ଏଇ ପଞ୍ଚାୟତର କିଛି ପିଲା, ଆମେ ଯୁବଗୋଷ୍ଠୀ, ଯେଉଁ ସମସ୍ତଙ୍କର ଅନୁଦାନ। ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସେମାନେ ଏଭଳି ବିପଦ ଅବସ୍ଥାରେ ତାଙ୍କର ଅଳ୍ପ ହଉ କିଛି ପରିମାଣରେ ସେମାନଙ୍କ ଦ୍ୱାରା ଆମେ ଏକତ୍ରିତ କରି ଏଠି ଆମେ ପହଞ୍ଚି ପାରିଲୁ, ସେଇଟା ବଡ଼ ଜିନିଷ। ଆଉ ଆମେ ସରକାରଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରୁଛୁ, ଫ୍ୟାମିଲିକୁ ଅଣଦେଖା କରନ୍ତୁ ନାହିଁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।